ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆମେ ଅସ୍ତ୍ର ଉପରେ ଫାର୍ମା କଟିଂକୁ ପକାଇ କେମିତି କାଟିବା ଜାଣିବା। ପ୍ରଥମେ ଏଠି ଦେଖିବା ମୋର ସବୁ ଠିକ୍ ଅଛି କି ନାହିଁ। ତ ଇଏ ହେଉଛି ଫ୍ରଣ୍ଟ ପାର୍ଟ। ତ ଫ୍ରଣ୍ଟ ପାର୍ଟକୁ ଏମିତି ବିଛେଇବା। କପଡ଼ାଟିକୁ ଟୁ ଫୋଲ୍ଡ କରିଥିବା, ଯାହାଫଳରେ ଆମର ଦୁଇଟି ଭାଗ ବାହାରି ଆସିବ। ତ ଏଇଟା ହେଉଛି ପଛ ଭାଗଟା। ତ ଯେଉଁଟା ପିଠି ପଟକୁ ହେବ, ସେଇଟା ଯେମିତି ଆମର ବନ୍ଦ ଭାଗକୁ ରହୁଥିବ। ଯେଉଁ ପଟକୁ ବସିଥିବେ, ସେଇ ପଟକୁ ବନ୍ଦ ଭାଗଟା ଥିବ, ସେପଟକୁ ଯେମିତି ପିଠି ପଟଟା ହେଉଥିବ। ତ ଏମିତି ସାଇଜ୍ କରି ବିଛେଇବେ। ପ୍ରଥମେ ସାଇଡ଼୍ରେ ସାଇଡ଼୍ରେ ଆମେ ଏବେ ମାର୍କ କରିଦେବା, ତାପରେ ତାହାକୁ କାଟିବା। ତ ମୁଁ ଏଇଠି ଯେମିତି ଯେମିତି ମୋର ଫାର୍ମା କଟିଂଟି ହୋଇଛି, ସେମିତି ସାଇଡ଼୍ରେ ସାଇଡ଼୍ରେ ମାର୍କ କରିଦେଉଛି। ତ ଫ୍ରଣ୍ଟ ପାର୍ଟଟି ଆମର ଫ୍ରଣ୍ଟ ସାଇଡ଼୍ରେ ଆମର ହୁକ ପଟି ଲାଗିବ, ତ ସେଥିପାଇଁ ଫ୍ରଣ୍ଟ ପାର୍ଟଟା ଯେଉଁ ପଟକୁ କଲେ ବି ହେବ, କିନ୍ତୁ ବ୍ୟାକ୍ ପାର୍ଟଟି ପିଠି ପଟଟା ବନ୍ଦ ଭାଗକୁ ଯେମିତି ରହୁଥିବ। ତ ଏଇଠି ମୁଁ ଦୁଇଟି ମାର୍କ କରିସାରିଛି, ବ୍ୟାକ୍ ପାର୍ଟ ମଧ୍ୟ ମାର୍କ କରିଦେଇଛି। ତ ହାତ ମୁଁ ଏଇଠି କାଟୁନାହିଁ, ହାତ ମୁଁ ପରେ କାଟିବି। ତାପରେ ଏହାର ଯେଉଁ ମାର୍କ ହେଇଛି, ସେଇ ସବୁ ସିଧାରେ କାଟି ବାହାର କରିଦେବା। କାଟିଲା ବେଳେ ଧୀରେ ଧୀରେ କାଟିବା, ଯାହାଫଳରେ ଗାର ଭିତରକୁ ଯେମିତି କଇଁଚି ପଳେଇବ ନାହିଁ। ତ ମୋର ଏଇଠି ସବୁକିଛି ମାର୍କ ସରିଯାଇଛି। ତ ଏବେ ଫ୍ରଣ୍ଟ ଯେଉଁଟାକି ଉପର ପଟକୁ ହେବ, ଭିତର ପଟକୁ ହେବ ଯେଉଁଟା, ସେଇଟାରେ ମୁଁ ଛକ ମାର୍କ କରୁଛି। ତ ସାଙ୍ଗମାନେ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ହେଉଛି ଦେଖିବା ସାମ୍ନା ପଟରେ ଯେଉଁ ଟକ୍ସ ପଟେ, ତ ସେଇଟାକୁ ମାର୍କ କରିବା। ଏ ହେଉଛି ମୋର ଫୋର୍ ଟକ୍ସ ବ୍ଲାଉଜ୍। ତ ମୁଁ ଏଇଠି ମୋର ଟକ୍ସ ଯେତିକି ଥିଲା, ମୁଁ ସେତିକି ସବୁ ମାର୍କ କରିନେଉଛି। ଫୋର୍ ଟକ୍ସ ବ୍ଲାଉଜ୍ର ଫାର୍ମା କଟିଂ ମୋ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏହିପରି ଚାରୋଟି ଟକ୍ସ ପଡ଼ିଥାଏ। ଟକ୍ସଟି ଯେମିତି ସବୁ ମାର୍କ ସରିଲା ପରେ ଏମିତି ଗୋଟେ ରାଉଣ୍ଡ ସେପ୍ ହେଉଥିବ। ଏହାପରେ ଏଇ ଯେଉଁ ମାର୍କ ଗୁଡ଼ିକୁ ଏପଟକୁ ବିଛେଇ ଦେଇ ଆଉ ଗୋଟେ ସାଇଡ଼ର ପଟେ।